ସରପଞ୍ଚଙ୍କୁ ସମ୍ବର୍ଦ୍ଧିତ କଲେ ପ୍ରବାସୀ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ବଳଧାରୀ ପଞ୍ଚାୟତ ଏରାଡ଼ା ହାଇସ୍କୁଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିବା ପ୍ରବାସୀମାନେ ନିଜ ନିଜ ଘରକୁ ଫେରୁଥିବା ସମୟରେ ଉକ୍ତ ପଞ୍ଚାୟତର ସରପଞ୍ଚ ସାଗରିକା ମଲ୍ଲିକଙ୍କୁ ଫୁଲହାର ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ତେବେ ଏହି ସେଣ୍ଟରରେ ରହୁଥିବା 46 ଜଣ ପ୍ରବାସୀମାନଙ୍କ ମଧ୍ୟରୁ ଗତ 10 ତାରିଖରେ 15 ଜଣ ପ୍ରବାସୀ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ସେମାନଙ୍କୁ ଚିକିତ୍ସା ପାଇଁ କୋଭିଡ ହସ୍ପିଟାଲକୁ ପଠାଯାଇଥିଲା ଓ ଅନ୍ୟମାନଙ୍କୁ ପୁଣି ସେଠାରେ ଆଉ 7 ଦିନ କ୍ୱାରେଣ୍ଟାଇନରେ ରହିବାକୁ ପଡ଼ିଥିଲା। ଏହି 21 ଦିନ ମଧ୍ୟରେ ଉକ୍ତ ପ୍ରବାସୀମାନେ ସରପଞ୍ଚ ଶ୍ରୀମତୀ ମଲ୍ଲିକ ଓ ତାଙ୍କ ପ୍ରତିନିଧି ରଞ୍ଜିତ ମଲ୍ଲିକଙ୍କ ସ୍ନେହ, ସହାନୁଭୂତି ଓ ଭଲ ପାଇବା ପ୍ରତି ଆକୃଷ୍ଟ ହୋଇଥିଲେ, ଯାହା ସେହି ପ୍ରବାସୀମାନଙ୍କ ପାଇଁ ଚିରସ୍ମରଣୀୟ ହୋଇ ରହିବ ବୋଲି ସେମାନେ କହିଛନ୍ତି। ନାଉଗାଁରୁ କୁନା ବାରିକଙ୍କ ରିପୋର୍ଟ, STV Odia news.